ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୁଳୁହୁଳା ଗଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନ ବୁଲିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଭୋଜିଭାତ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଜମୁଛି ଭୋଜିଭାତର ଆସର। ଫଟୋ ଉଠାଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ଗଞ୍ଜାମ ସୋରଡ଼ା ବ୍ଲକ ଭଗବାନପୁର ନିକଟରେ ରହିଛି ହୁଳୁହୁଳା ଗଣ୍ଡ। ପର୍ଯ୍ୟଟନ ଋତୁରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ମୌଜ ମସ୍ତି କରିବା ସହ ଝରଣା ନିକଟରେ ଫଟୋ ଉଠାଇ ଉପଭୋଗ କରନ୍ତି ସମସ୍ତେ। ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ।
Now this is the best view and we are doing our picnic and बहुत अच्छा अच्छे से यहाँ पे खाना वाना सब बना रहे हैं and best place for picnic. Ladies के लिए प्राइवेट प्लेस होना चाहिए, सो अगर उनको चेंज करना हो या फिर कुछ भी, मतलब वॉशरूम जैसा कुछ होना चाहिए।
ତ ଏଇଟା ହେଉଛି କନ୍ଧୁଣୀ ଦେବୀ। ଏଇଠିକି ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ଏ ଜାଗାରେ ପାଖରେ ଗୋଟେ ଡ୍ୟାମ୍ ଥିଲା, ତ ବୁଲିବାକୁ ଆସିଲୁ। ଭଲ ଲାଗିଲା ଏଇଠିର ଝରଣା, ଏଇଠିର ପାହାଡ଼। ଏଇଠି ଆମେ ଭଉଣୀ ସବୁ ପରିବାର ନେଇକି ଆସିଛୁ ଆମେ ସବୁ ଏଇଠି।
ସରକାରଙ୍କ ପକ୍ଷରୁ ହୁଳୁହୁଳା ଗଣ୍ଡକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭଲ ରାସ୍ତା, ପାନ୍ଥନିବାସ, ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଶୌଚାଳୟର ଆବଶ୍ୟକ ଥିବା କହିଛନ୍ତି ପର୍ଯ୍ୟଟନ ସ୍ଥଳୀ କମିଟି ସଦସ୍ୟ।
ପୂର୍ବରୁ ଇତିହାସ ଯେ ଦେଖିଛନ୍ତି, ଏ ଜାଗାର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ସରକାର ଏ ହୁଳୁହୁଳା ଗଣ୍ଡ ସିଦ୍ଧେଶ୍ୱର ପୀଠକୁ ଡେଭଲପମେଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି, ଲାଗିଛନ୍ତି। ବହୁତ କିଛି ହେଲାଣି। ରାସ୍ତା ନଥିଲା, ପାଦଚଲା ରାସ୍ତାରେ ଲୋକ ଯାତ୍ରୀମାନେ ଆସୁଥିଲେ ଆଉ ଦର୍ଶକ ଆସିକିରି ଭୋଜି ଭାତ କରି ମଜା ନେଉଥିଲେ। କିନ୍ତୁ ବର୍ତ୍ତମାନ ରାସ୍ତାର ଡେଭଲପମେଣ୍ଟ ହେଇ ପିଚୁ ରାସ୍ତା ହେଇଗଲାଣି ଆଉ କଲ୍ୟାଣୀ ମଣ୍ଡପ ଘର ବି ହେଲାଣି ଆଉ ତତ୍ସଙ୍ଗେ ସଙ୍ଗେ ଟୁରିଜମରେ ମଧ୍ୟ ଲାଗିଲାଣି।
ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଜମେ ପର୍ଯ୍ୟଟକଙ୍କ ଭିଡ଼। ଭୋଜିଭାତ କରି ପୁଣି ଘରକୁ ଫେରନ୍ତି ପର୍ଯ୍ୟଟକ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।